ଜୟ ଜଗନ୍ନାଥ ଫ୍ରେଣ୍ଡ। ଓଡ଼ିଆ ଫିଲ୍ମ କପି ହେଉଛି ବୋଲି ଶୁଣୁଛି। ମୋତେ ନିଜକୁ ଖରାପ ଲାଗୁଛି ଓଡ଼ିଆ କହିବା ପାଇଁ, ମୋତେ ନିଜକୁ ଖରାପ ଲାଗୁଛି ଓଡ଼ିଶାର କହିବା ପାଇଁ, ମୋତେ ନିଜକୁ ଖରାପ ଲାଗୁଛି ଜଗନ୍ନାଥ ଧାମର ଲୋକ ବୋଲି କହିବା ପାଇଁ। କାହିଁକି ଏ କଥା କହିଲି, ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓଟା ବି ଭଲ ଲାଗିବନି, ସେଥିପାଇଁ ଭିଡ଼ିଓ 100-200 ଭ୍ୟୁ ଯାଏ ମୁଁ ଜାଣି, ଫେର୍ ବି ମୁଁ ବନଉଛି। ଫେର୍ ବି ମୁଁ ବନଉଛି। ମୁଁ ଏଥିପାଇଁ ବନଉଛି କି ଆଗେ ଆମର ଫିଲ୍ମ ଭଲ ବନା ହେଉନଥିଲା, କିନ୍ତୁ ଏବେ ଏତେ ବଢ଼ିଆ ବଢ଼ିଆ ଫିଲ୍ମ ବନାଉଛି, ଏତେ ସୁନ୍ଦର ସୁନ୍ଦର ଷ୍ଟୋରି ନେଇକରି ଫିଲ୍ମ ବନା ହେଉଛି, କିନ୍ତୁ ଆମ ଓଡ଼ିଆ ଲୋକ ତାକୁ ଆଜ୍ଞା କପି ବୋଲି କହୁଛନ୍ତି। ଆଉ ଗୋଟେ କଥା, ମେନ୍ କଥା ହେଉଛି, ଓଡ଼ିଶାରେ ଆଜ୍ଞା 172ଟା ହଲ୍ ଥିଲା, କିନ୍ତୁ ବନ୍ଦ ହେଇ ହେଇ 100 କେତେ ହଲ୍ ଅଛି, କିନ୍ତୁ ଓଡ଼ିଆ ଫିଲ୍ମ କି ସେଇଠି ସ୍ଥାନ ନାହିଁ ଆଜ୍ଞା। କ'ଣ ପାଇଁ? ଆମ ଓଡ଼ିଆ ଫିଲ୍ମ ଯେତେବେଳେ ଭଲ ବନାଉଥିଲେ, ଲୋକ ସେତେବେଳେ ଭଲ ଦେଖୁଥିଲେ, କିନ୍ତୁ କିଛି ମଝିରେ ପ୍ରୋବ୍ଲେମ୍ ହେଇଗଲା, ଭଲ ବନାଲାନି। କିନ୍ତୁ ଏବେ ଏତେ ସୁନ୍ଦର ସୁନ୍ଦର ଷ୍ଟୋରି ଆସୁଛି, କିନ୍ତୁ ଆମ ଓଡ଼ିଆ ଫିଲ୍ମ ଆଜ୍ଞା ସ୍ଥାନ ଦେଉନାହାନ୍ତି। ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ ଚାରି ଚାରିଟା ଶୋ ଚାଲୁଛି, କିନ୍ତୁ ଓଡ଼ିଆ ଫିଲ୍ମ ଆଜ୍ଞା ଗୋଟିଏ ମାତ୍ର ଶୋ ଦେଉନାହାନ୍ତି। ସେ ବି ଦେଉଛନ୍ତି ତ 3 ଦିନ 4 ଦିନ ପାଇଁ ଲଗେଇକିରି କାଢ଼ି ଦେଉଛନ୍ତି। କ'ଣ ପାଇଁ ଆଜ୍ଞା? କାହିଁକି? ଆମେ ଓଡ଼ିଆ ବୋଲି କ'ଣ ଖରାପ ନା ଆମ ସିନେମା ଖରାପ? ଆମେ ଏତେ ତଳକୁ କାହିଁକି ଖସି ଯାଉଛେ ଆଜ୍ଞା? ଆମେ ଏତେ ମାନେ ଖରାପ ହେଇଗଲେଣି, ବାହାର ଲୋକର ବାହାର କଲଚରକୁ ଆମେ ଆପଣାଉଛେ, କିନ୍ତୁ ଆମ କଲଚରକୁ ଭୁଲି ଯାଉଛେ। ହିନ୍ଦୀ ସିନେମା, ତେଲୁଗୁ ସିନେମା, ତାମିଲ ସିନେମା ଆମେ ଯାଇକିରି ଦେଖୁଛେ, କିନ୍ତୁ ଆମ ଓଡ଼ିଆ ସିନେମା ଦେଖିବାକୁ ଲୋକ ଘୃଣା କରୁଛନ୍ତି। କ'ଣ ପାଇଁ? ଆମେ ଓଡ଼ିଆ, ସେଥିପାଇଁ ଓଡ଼ିଆ ବୋଲି ଆଜ୍ଞା ନିଜକୁ ଖରାପ ଲାଗୁଛି ଓଡ଼ିଆ କହିବା ପାଇଁ, ନିଜକୁ ଘୃଣା ଲାଗୁଛି ଓଡ଼ିଶାର କହିବା ପାଇଁ। ମୁଁ ବୁଝିପାରୁନି ଲୋକ ଓଡ଼ିଆ ଫିଲ୍ମ କି କାହିଁକି ଏତେ ଖରାପ। ଆଉ ହଲ୍ ମାଲିକ ମାନେ, ଏଜେଣ୍ଟ ମାନେ କାହିଁକି ଓଡ଼ିଆ ଫିଲ୍ମ କି ସ୍ଥାନ ଦେଉନାହାନ୍ତି? କ'ଣ ପାଇଁ? ଆମେ କ'ଣ ଗୋଲାମୀ ହେବା ପାଇଁ ଚାହୁଁଛେ? ଆମ ଦେଶରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରିକି ନେଇଯାଉଛି ଅଲଗା ଫିଲ୍ମ, କିନ୍ତୁ ଆମ ଫିଲ୍ମକି ଆଜ୍ଞା ଇନକମ୍ କରିବାକୁ ଚାନ୍ସ ଦେଉନାହାନ୍ତି। ଗୋଟିଏ ମାତ୍ର ଶୋ ଦେଉଛନ୍ତି, ସେ ବି ରାତି ବେଳିଆ ଶୋ ଦେଉଛନ୍ତି। ଆଜ୍ଞା, ଟିକିଏ ଓଡ଼ିଶାକୁ କୋଅପରେଟ୍ କରନ୍ତୁ, ଓଡ଼ିଆ ଫିଲ୍ମକି ଚାନ୍ସ ଦିଅନ୍ତୁ ଚାରିଟା ଚାରିଟା ଶୋ ଚଲେଇବା ପାଇଁ। ଏତେ ଏତେ ବଢ଼ିଆ ବଢ଼ିଆ ସିନେମା ଏବେ ରିଲିଜ୍ ହେଉଛି ଆଜ୍ଞା, ଦେଖନ୍ତୁ ଯାଇକରି। ଆଉ ଆପଣ ଭାବୁଥିବେ ମୋତେ ପଇସା ମିଳିଛି ତାଙ୍କ ବିଷୟରେ ତାଙ୍କୁ ସପୋର୍ଟ କରିବା ପାଇଁ। କିଛି ନାହିଁ ଆଜ୍ଞା, ମୋ ମନକୁ ବହୁତ ଖରାପ ଲାଗିଲା କି ଏତେ ହଲ୍ ଥାଇକିରି କିନ୍ତୁ ଆମ ଓଡ଼ିଆ ସିନେମାକୁ ତିନି ତିନିଟା ଶୋ ମିଳିଲାନି, ମାତ୍ର ଗୋଟିଏ ଶୋ ମିଳିଛି। ଖରାପ ଲାଗୁଛି ଆଜ୍ଞା, ନିଜକୁ ଖରାପ ଲାଗୁଛି।